ଆଉ ଇନ୍ଦ୍ରିୟ ଯେତେବେଳେ ବହିର୍ମୁଖୀ ହୁଅନ୍ତି, ସବୁବେଳେ ଦୁଃଖ ହିଁ କିଣିବାକୁ ପଡ଼ିଥାଏ। ବହିର୍ମୁଖୀ ସଦା ଦୁଃଖୀ, ଅନ୍ତର୍ମୁଖୀ ସଦା ସୁଖୀ। ଘରର କବାଟଟା ଭିତର ଆଡୁ ଲକ୍ କଲେ ଯାଇକି କବାଟଟା ପଡ଼ିବ ନା ନାଇଁ? ଆପଣ ଘରେ ଥିବେ, ଘରେ ଯେତେବେଳେ ଶୋଇବାକୁ ଯିବେ ଆପଣ ଭିତର ଆଡୁ କିଳି ପକେଇବେ ନା ନାଇଁ? ତେଣୁ ବାହାର ପଟୁ କିଳି ପକେଇଲେ ବିପଦ ବି ଅଛି। ତେଣୁ ନିଜର ଘର ହଉଛି ଶରୀର। ଏଇ ଶରୀରରେ ଯେଉଁ ଇନ୍ଦ୍ରିୟ ଯାକ ଦିଆଯାଇଛି ଇଏ କବାଟ ସ୍ୱରୂପ। ଏ କବାଟ ଖୋଲା ରଖିକିରି ଘରେ ଶୋଇଲେ ମହାବିପଦ ଅଛି। ତେଣୁ ଇନ୍ଦ୍ରିୟ ମାନେ କଣ କରନ୍ତି ନା ସବୁବେଳେ ବିଷୟ ସହିତ ଆଙ୍କର ଭଲ ସମ୍ପର୍କ। ତେଣୁ କୁହାଯାଇଛି ପରା, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ତେଣୁ ଲୋଚନ ଆଖି ବିଷୟଯୁକ୍ତ ହେଲା ପରେ ଇଏ ନିଜର ନିତ୍ୟ ଜ୍ଞାନରୁ ରହିତ ହେଇଯାଇଥାଏ। ତେଣୁକରି ଯେତେବେଳେ ଲୋଚନ ବିଷୟଯୁକ୍ତ ହେଇଥାଏ, କର୍ଣ୍ଣ ମଧ୍ୟ ଯଦି ବିଷୟଯୁକ୍ତ ହେବ, ପାଟି ଯଦି ବିଷୟଯୁକ୍ତ ହେବ, ସେତେବେଳେ ଈଶ୍ୱର ଚିନ୍ତନ ଠାରୁ ସିଏ ଦୂରେଇ ଯିବ ବା ପରମ ତତ୍ତ୍ୱରୁ ଅନୁଭବରୁ ସେ ବଞ୍ଚିତ ହେବ। ହେଲେ ବିଷୟଟା କଣ କରେ ନା ବିଷୟରୁ ନିବୃତ୍ତ ହେବା ପାଇଁ ଆମେ ଧ୍ୟାନ କରୁ, କିନ୍ତୁ କୁହାଯାଇଛି ତବ ଧ୍ୟାନ କଲାବେଳେ ବିଷୟ ଟାଣଇ ବଳେ। ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଆମେ ଯେତେବେଳେ ବସୁ ଠାକୁର ଘରେ ନୀରବରେ ବସୁ ବସୁ, ଯଦି ଦିନ ସାରା ଦୋକାନରେ ବସିଥିବା, ସେତେବେଳେ ମନେ ପଡ଼ିଯିବ ବିଚାରାଟା ପଇସା ନେଇଛି ଦବ, ଦେଲେ ଯାଇକି ଜିନିଷ ଦୋକାନକୁ ଆଣିବି। ଧ୍ୟାନ କଲାବେଳେ ଇଏ ରିପୋର୍ଟ ସବୁବେଳେ ଆଣିକି ଦେଇ ଦିଅନ୍ତି। ହେଲେ ଠାକୁରଙ୍କୁ ଆମେ ଯେତେବେଳେ ବସିକିରି ଧ୍ୟାନ କରିବା ପାଇଁ ବସିଛନ୍ତି, ସେତେବେଳେ କି ନିଶାରେ ଗ୍ରସ୍ତ ହେଇଗଲେ ନା ବିଷୟ ନିଶା। ଏ ବିଷୟ ନିଶା ଆଉ ଗୋଟେ ହଉଛି ଭଗତ ଭକ୍ତି ନିଶା, ଦୁଇ ପ୍ରକାର ନିଶା। ତେଣୁ ବିଷୟ ନିଶାଟା ଭଗବାନଙ୍କ ରାଜ୍ୟରୁ ଦୂରେଇ ଦବ, ଆଉ ଭକ୍ତି ନିଶାଟା ଭଗବାନଙ୍କ ଆଡ଼କୁ ନବ। ଗୋଟିଏ ଖୁଣ୍ଟରେ ଗୋଟିଏ ଗାଈକି ବନ୍ଧା ଯାଇଛି। ଆଉ ଗାଈ ଯେତେବେଳେ ବନ୍ଧା ହେଇକିରି ଅଛି, ସିଏ ଯେତେବେଳେ ପୂର୍ବ ଦିଗ ଆଡ଼େ ମୁହଁ କରିକି ଚାହିଁ ରହିଲା, ଯେତେ ପୂର୍ବ ଦିଗ ଆଡ଼କୁ ଯିବ ଏ ଖୁଣ୍ଟ ଠାରୁ ସେତେ ଦୂରେଇ ଦୂରେଇ ଯିବ, ଖୁଣ୍ଟ ଠାରୁ ସେତେ ଦୂରେଇ ଦୂରେଇ ଯିବ। ତେଣୁ ଆମେ ଭଗବତ ରାଜ୍ୟରେ ଯିବା ପାଇଁ ହେଲେ ଭକ୍ତି ନିଶାଟା ନିହାତି ଦରକାର। ଲୋକମାନେ ପିଉଛନ୍ତି ଅଧିକ ନିଶା, 3 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କରିବ, ଆଉ ରାସ୍ତାରେ ଗଡ଼ି ଗଡ଼ିକିରି ଯାଆନ୍ତି, ଆଉ ଗଡ଼ିକିରି ପୁଣି ପଡ଼ିଯାଆନ୍ତି, ପଡ଼ିକିରି ପୁଣି ଉଠିକିରି ଫେର ଗଡ଼ି ଯାଆନ୍ତି ନା नहीं? लेकिन हम पीते हैं गिरते नहीं है, हम पीते हैं भक्ति का प्याला। जाम पर जाम पीने से क्या फायदा, राती बीती सुबह उतर जाएगी। एक बार तू भक्ति रस पी ले प्यारे, तेरी सारी जिंदगी सुधर जाएगी, तेरी सारी जिंदगी सुधरी जाएगी। ଭକ୍ତିର ନିଶାଟା ପିଇବା ଦରକାର। ହେଲେ ଆମେ କଣ ନିଶା ଯାକ ପିଉଛେ? ବିଷୟ ନିଶା। ଏଇ ବିଷୟ ନିଶା ଯାକ ଏଇ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟରେ ପାଞ୍ଚ ପାଞ୍ଚଟା ଜୀବ ଦେହ ଛାଡ଼ିଦେଲେ ବିଷୟ ନିଶା ଯାକ ପିଇ ପିଇକିରି। କହିଲେ ପାଟି ସବୁବେଳେ ରସନା ଇନ୍ଦ୍ରିୟଟା ଏତେ ବଡ଼ ଦୁର୍ବଳତା ଲାଭ କରିଥିଲା ମୀନର। ମୀନ କଣ କଲା? ରସ ଲୋଭେ ପଡ଼େ ବଂଶୀରେ ମୀନ, ରସ ଲୋଭରେ ବଂଶୀରେ ପଡ଼ିଲା ମୀନ, ମାଛ ପଡ଼ିକିରି ମଲା ରସ ଲୋଭେ। ଆପଣଙ୍କର ଆମର ସମସ୍ତଙ୍କର ପାଞ୍ଚଟା ତନ୍ମାତ୍ରା ଦିଆଯାଇଛି। ଶବ୍ଦ କାନକୁ ଦିଆଯାଇଛି, ସ୍ପର୍ଶ ଚର୍ମକୁ ଦିଆଯାଇଛି, ରୂପ ଆଖିକି ଦିଆଯାଇଛି, ଆଉ ରସଟା ଆପଣଙ୍କର ପାଟିକି ଦିଆଯାଇଛି, ଗନ୍ଧଟା ନାସାକୁ ଦିଆଯାଇଛି। ଏ ପାଞ୍ଚ ତନ୍ମାତ୍ରା, ଏଇ ପାଞ୍ଚ ତନ୍ମାତ୍ରା ମାଧ୍ୟମରେ ଜୀବ ଯେତେବେଳେ ବିଷୟକୁ ଭୋଗ କରିଥାଏ, ପାଟିରେ ଭୋଗ କଲା ମୀନ, ମୀନ ଭୋଗ କରି କଣ ହେଲା? ମରିବାକୁ ବାଧ୍ୟ। ନାସାରେ ଭ୍ରମର, ଆଖିରେ ପତଙ୍ଗ, କାନରେ ହରିଣ, ଚର୍ମରେ ହଉଛି ହାତୀ। ଏଇ ପାଞ୍ଚ ପାଞ୍ଚଟା ଜୀବ କଣ କଲା ନା ବିଷୟ ଭୋଗ ପାଇକିରି ମଲା। ହେଲେ ଆମର ଏଇ ପାଞ୍ଚ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ଯାକ କଣ ଅଛି, ପୁରା ଆମେ ତାଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି। ହେଲେ ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ମନୁଆରେ ଦିନେ ହେଲେ ନ ଖୋଜିଲୁ କଳା।
ଦିନେ ହେଲେ ନ ଖୋଜିଲୁ କଳା ସୁନ୍ଦର। ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ପାଞ୍ଚଟି ଇନ୍ଦ୍ରିୟ କଲୁ ବନ୍ଧୁ ତୋହର, ଦିବାନିଶି ମଜି ଗଲୁ ମାୟାରେ ତାର। ତେଣୁକରି ଇଏ କଣ ପାଞ୍ଚ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ଯାକ ଇଏ କଣ କଲେ ନା ସବୁବେଳେ ବଣା କରିଦେଲେ। ଇଏ ପାଞ୍ଚ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ଏମିତି ବଣା କଲେ ଯୋଉଟା କି ବିଷୟାଗ୍ରସ୍ତରୁ କଣ ଇଏ ସବୁବେଳେ ବୁଡ଼ିକି ରହିଲା। ହେଲେ ନିଶାଗ୍ରସ୍ତ ଲୋକ ନିଜର ନିତ୍ୟ ଜିନିଷକୁ ସେ ଭୁଲିଯାଏ। ହେଲେ ଗୋଟେ ଲୋକ କଣ କଲା ନା ସବୁବେଳେ ନଈ ପାରି ହେଇକିରି ଯାଏ। ହେଲେ ନଈ ପାରି ହେଇକିରି ଯେତେବେଳେ ଯାଏ, ସେ ହାଟରୁ କିଛି ଜିନିଷ ଆଣିବା ପାଇଁ ଯାଏ, ବେଗ ନେଇଥାଏ, ହାଟରୁ କିଛି ଜିନିଷ ଆଣିଥାଏ। ସେଇଦିନ ଆଉ ଗୋଟେ ଜିନିଷ ଆଣିଦେଇଛି ଅଧିକ ମାତ୍ରାରେ, ନା ନାଇଁ? ଅଧିକ ମାତ୍ରାରେ ଯେତେବେଳେ ଜିନିଷ ଆଣିଦେଇଛି, ହେଲେ ସେଇଦିନ କଣ କଲା ନା ଡଙ୍ଗାରେ ବସିଲା। ଡଙ୍ଗାରେ ବସିଛି ସତ, କିନ୍ତୁ ଆଉ ଗୋଟେ ଜିନିଷ ଅଧିକ ନେଇଯାଇଛି। ଡଙ୍ଗା ଆହୁଲା ମାରୁଛି, କିନ୍ତୁ ଡଙ୍ଗାଟା ଯୋଉଠି ସେଇଠି ଅଛି। ଇଏ ବିଚାରା ରାତି ସାରା କାତ ମାରୁଛି, କିନ୍ତୁ ବିଚାରା ଭୁଲିଗଲା ଯେ ଡଙ୍ଗାକୁ ଗୋଟେ ଦଉଡ଼ି ବନ୍ଧା ହେଇକିରି ଅଛି। ସେ ଦଉଡ଼ିଟା ଖୋଲିଲେ କଣ ହବ? କାତ ମାରିଲେ ନଈ ପାରି ହେବା। ହେଲେ ଇଏ କଣ କରିଛି, ଯୋଉ ଡଙ୍ଗାକୁ ଦଉଡ଼ି ବନ୍ଧା ହେଇଛି ସେଇଟା ସିଏ କଣ କଲା ନା ଭୁଲିଗଲା। ନା ଭୁଲିଲା କେମିତି ନା ଅଧିକ ନିଶାଗ୍ରସ୍ତ। କି ନିଶା ପିଇଦେଲା କି ନା ବିଷୟା ନିଶା। ଇନ୍ଦ୍ରିୟ ମାଧ୍ୟମରେ ଯୋଉ ବିଷୟ ଯାକୁ ଆମେ ପାନ କରୁଛେ, ସଂସାରଟା କଣ ଲାଗିଲା ନା ମିଠା ଲାଗିଲା।